ଥାନା ପରିସରରେ ନଗର ପଞ୍ଚାୟତ ବାଲିଡିଆ ଗ୍ରାମର ଆଶା ବେହେରାଙ୍କ 2 ବର୍ଷର ଶିଶୁପୁତ୍ରର ସାପ କାମୁଡ଼ାରେ ମୃତ୍ୟୁର ଅର୍ଜି ଉପରେ ଜାତୀୟ ମାନବାଧିକାର ଆୟୋଗ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ ଜାରି କରି ରିପୋର୍ଟ ତଲବ କରିଛନ୍ତି। ଗତ ମାସ 27 ତାରିଖରେ ଆଶା ବେହେରା ପାରିବାରିକ ହିଂସାକାଣ୍ଡକୁ ନେଇ ଘଟଣା ସମ୍ପର୍କରେ ଥାନାରେ ବୁଝିବାକୁ ନିଜର ଶିଶୁପୁତ୍ରକୁ ସାଥିରେ ଆଣି ଆସିଥିଲେ। ଥାନା ପରିସରରେ ଏକ ପିଣ୍ଡି ଉପରେ ବସିଥିଲେ ଓ ତାଙ୍କ ପୁତ୍ର ଖେଳୁଥିଲା। ତେବେ ଉକ୍ତ ସ୍ଥାନରେ ଏକ ଖାଲ ଭିତରେ ହାତ ପୁରାଇ ଦେଇଥିଲେ ଶିଶୁ ଜଣକ। ହଠାତ୍ ଚିତ୍କାର କରିଥିଲେ। ଶେଷରେ ରକ୍ତାକ୍ତ ଅବସ୍ଥାରେ ଚେତା ହରାଇ ଦେଇଥିଲେ ଶିଶୁ ଜଣକ। ଅସ୍ତରଙ୍ଗ ଥାନା ସାହାଯ୍ୟରେ ତାକୁ ଅସ୍ତରଙ୍ଗ ମେଡିକାଲ ନିଆଯାଇଥିଲା। ଜାଣିବାକୁ ପାଇଥିଲେ ଯେ କୌଣସି ବିଷାକ୍ତ ଜନ୍ତୁ କାମୁଡ଼ିଛି। ପରେ ଭୁବନେଶ୍ୱର କ୍ୟାପିଟାଲ ରେଫର ହୋଇଥିଲା। ପରେ ଜଣାପଡ଼ିଥିଲା ଏହି ବିଷାକ୍ତ ସାପ କାମୁଡ଼ା ବୋଲି। କିନ୍ତୁ ସବୁଦିନ ପାଇଁ ଶିଶୁପୁତ୍ରଟି ଆଖି ବୁଜି ଦେଇଥିଲେ। ଘଟଣା ପରଦିନ ଅସ୍ତରଙ୍ଗ ତହସିଲଦାର ତାଙ୍କୁ ଜରୁରୀକାଳୀନ ପାଣ୍ଠିରୁ 20,000 ଟଙ୍କା ସହାୟତା ଦେଇଥିଲେ। କିନ୍ତୁ ଆର୍ଥିକ ସହାୟତା ଓ ନ୍ୟାୟ ପାଇବା ପାଇଁ ପରିବାର ଲୋକଙ୍କ ତରଫରୁ ଦାବି ହୋଇଥିଲା। ଘଟଣାକୁ ଭିତ୍ତି କରି ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର ଆୟୋଗଙ୍କ ନିକଟରେ ଏକ ଅଭିଯୋଗମୂଳକ ଅର୍ଜିରେ ନିବେଦନ କରିଥିଲେ। ନିରପେକ୍ଷ ତଦନ୍ତ, ଶିଶୁପୁତ୍ର ପରିବାରକୁ ଆହୁରି ଆର୍ଥିକ ସାହାଯ୍ୟ, ଏହିଭଳି ଅର୍ଜି ଉପରେ ଜାତୀୟ ମାନବାଧିକାର ଆୟୋଗ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ ଜାରି କରି ରିପୋର୍ଟ ତଲବ କରିଛନ୍ତି।
କାଇଁ ବସିଛ?
ମୋ ପୁଅକୁ କଣ ହେଇଯାଇଛି? ମୋ ପୁଅ ଆଉ ଚେତା ଫେରୁନି।
କେତେ ବର୍ଷର ପୁଅ?
2 ବର୍ଷ ପୁଅ। ମୁଁ ତାକୁ ଛାଡ଼ି କେମିତି ମୁଁ ମୋତେ ମରଣ ହେଇଯାଏ।
ଝିଅ ଘର କୋଉଠି?
କାଳିଆ ଗଣ।
ଆଉ ଝିଅ ବିବାହ ହେଇଛି କୋଉଠି?
କାଳିଆ ଗଣ।
ଏବେ କଣ
ପୋଲିସ ବାଲା ତା ମାନିଲେନି, ମୋ କଥା ତ ଶୁଣିଲେନି। ତମର ଫେର ନେଇଯାଅ, ନେଇଯାଅ। ଆମେ ସକାଳୁ ଭୋକ ଉପାସରେ ଝୁଅ ଝୁଅ ପୁଅ, ମୁଁ, ତା ବାପା, ଆମେ
କୋଉଠି ସେ ଏକା?
ସେ ଭୁବନେଶ୍ୱର ପାଇଲା 6 ନମ୍ବର ମେଡ଼ିକାଲ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।